ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ଥିବେ। ତ ମୁଁ ଆଜି ଆପଣଙ୍କ ପାଇଁ ନେଇକି ଆସିଛି ବହୁତ ହି ଅଥେଣ୍ଟିକ୍ ଓଡ଼ିଆ ରେସିପି, ଯାହାର ନାଁ ହେଉଛି ଗୋଟା କଲରା ଭଜା। ଯଦି ରେସିପି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲକୁ ଜଲ୍ଦି ସେ ଯାଇକି ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିବେ ଏମିତି ନୂଆ ନୂଆ ରେସିପିର ଭିଡ଼ିଓଜ୍ ଦେଖିବା ପାଇଁ। ତ ଚାଲନ୍ତୁ ଜଲ୍ଦି ସେ ରେସିପିକୁ ଦେଖିନେବା। ଗୋଟେ କଲରା ଭଜା ବନେଇବା ପାଇଁ ଆମକୁ ଦରକାର 6ଟି ଛୋଟ କଲରା। ତ ମୁଁ ଏଠି 6ଟି ଦେଶୀ ଛୋଟ କଲରା ନେଇଛି ଆଉ ତାକୁ ପ୍ରଥମେ ଭଲସେ ଧୋଇ ନେଇଛି। ଆଉ ଏବେ ତାକୁ ପ୍ରଥମେ ମଝିରୁ ଫାଳ କରିନେଉଛି। ପୁରା ଫାଳ କରିବାର ନାହିଁ, ଯେମିତି କାଟିବେ ଯେମିତି ପଛପଟୁ କଟିବନି, ଏମିତି ଜଷ୍ଟ ଦେଖନ୍ତୁ ମଝିରୁ ଗୋଟେ ସ୍ଲିଟ୍ ପକାଇବେ, ଯେମିତି ମଞ୍ଜି ବାହାର କରିହେବ ସେତିକି। ତ ଏମିତି ସବୁ କାଟି ନେବା। ତ ଏଠି ଦେଖନ୍ତୁ ସବୁତକ କଲରା ମୁଁ ମଝିରୁ ଏମିତି ସ୍ଲିଟ୍ କରିନେଇଛି ବା କାଟି ନେଇଛି। ଏବେ ଚାଲନ୍ତୁ ଭିତରେ ଥିବା ମଞ୍ଜିକୁ ବାହାର କରିନେବା। ଆପଣ ଗୋଟେ ସ୍ପୁନ୍ ସାହାଯ୍ୟରେ ବାହାର କରିପାରିବେ, ଛୁରୀ ସାହାଯ୍ୟରେ। ମୁଁ ପ୍ରଥମେ ଆକ୍ଚୁଆଲି ସ୍ପୁନ୍ ସାହାଯ୍ୟରେ ବାହାର କରୁଥିଲି, ବଟ୍ ଟିକେ ହାର୍ଡ଼ ଥିଲା, ତେଣୁ ମୁଁ ଛୁରୀ ସାହାଯ୍ୟରେ ବାହାର କରୁଛି। ତ ଦେଖନ୍ତୁ ଏମିତି ପୁରା ମଞ୍ଜିକୁ ବାହାର କରିବାର ଅଛି ଆଉ ଯେମିତି କଲରା ଭାଙ୍ଗିବନି ସେମିତି ହିଁ ଆମକୁ ମଞ୍ଜିଟାକୁ ବାହାର କରିବାର ଅଛି। ଏଇ ଦେଶୀ କଲରା, ଛୋଟ ଛୋଟ କଲରା ନେବା ଦ୍ୱାରା ବହୁତ ହି ବଢ଼ିଆ ଲାଗିଥାଏ ଗୋଟା କଲରା ଭଜା, ବେଶୀ ପିତା ବି ଲାଗିନଥାଏ। ତ ଆପଣ ଟ୍ରାଏ କରିବେ, ଯଦି ଦେଶୀ କଲରା ମିଳିଲା ତ ତାକୁ ହିଁ ନେବା ପାଇଁ। ବଡ଼ କଲରାଟା ଏତେ ଖାଇ ହୁଏନି ଆଉ ପିତା ବି ଲାଗେ। ତ ଆପଣଙ୍କୁ ସଜେଷ୍ଟ କରିବି, ଆପଣ ଯଦି ଛୋଟ କଲରା ମିଳୁଛି ବା ଆଭେଲେବୁଲ୍ ଅଛି ତ ଆକୁ ହିଁ ୟୁଜ୍ କରନ୍ତୁ। ତ ଇଏ ରେଡ଼ି ହେଇଯାଇଛି ପୁରା ମଞ୍ଜି ବାହାରିକି। ଆକୁ ସିଝେଇ ନେବା। ତ ସିଝାଇବା ପାଇଁ ଗୋଟେ ବଡ଼ ପ୍ୟାନ୍ରେ ପ୍ରଥମେ ଗୋଟେ ଗ୍ଲାସ୍ ପାଣି, ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ ଦେଇକି ଆକୁ ମିକ୍ସ କରିନେଉଛି। ଆଉ ଏଇ 5ଟା କଲରାକୁ ଭଲସେ ଦେଇଦେବି। ତ ଦେଇକି ଆର ଲିଡ୍ ଦେଇକି ଯେପର୍ଯ୍ୟନ୍ତ ଏଇ ଭଲସେ କୁକ୍ ହେଇକି ସଫ୍ଟ ହେଇଯାଏନି, ଆମେ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 10ରୁ 15 ମିନିଟ୍ କୁକ୍ କରିନେବା। ତ ଆପଣ ଦେଖିପାରୁଥିବେ ଫୁଟିବା ଷ୍ଟାର୍ଟ ହେଲାଣି। ତ ଏଇ ପୁରା ସଫ୍ଟ ହେବା ପାଇଁ ଆମକୁ 15ରୁ 20 ମିନିଟ୍ ଲାଗିବ। ଯଦି ଆପଣ ବଡ଼ କଲରା ନେବେ ତ ଅଧଘଣ୍ଟା ତ ଲାଗିବ, ଯେହେତୁ ଏ ଛୋଟ କଲରା ଅଛି 15 ମିନିଟ୍ରେ ରେଡ଼ି ହେଇଯିବ। ତ ଦେଖନ୍ତୁ ଏଠି ଆମର କଲରା ବଢ଼ିଆ ସେ ସିଝି ଯାଇଛି। ତ ଏବେ ଆର ମସଲା ପ୍ରସ୍ତୁତ କରିନେବା। ମସଲା ପ୍ରସ୍ତୁତ କରିବା ପାଇଁ ପ୍ରଥମେ 2 ବଡ଼ ଚାମଚ ନେଉଛି ସୋରିଷ, ଗୋଟେ ବଡ଼ ଚାମଚ ଜିରା, ଆଉ ଏଠି ରସୁଣ ନେଉଛି 6 କୁଲା, ଏଠି ସବୁ ଅନଭିତ ପକାଉଛି। ଆଉ ଏଠି ଗୋଟେ ନେଇଛି ଶୁଖିଲା ଲଙ୍କା, ଆ ଦ୍ୱାରା ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ତ ଆକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ ମୁଁ ଆକୁ ପୁରା ଗ୍ରାଇଣ୍ଡ କରିନେଇଛି, ବଢ଼ିଆ ସେ ସ୍ମୁଥ୍ ପେଷ୍ଟ ବି ବନିଯାଇଛି। ତ ଏବେ ଟିକେ ମସଲାକୁ ବଘାରି ନେବା। ତ ସେଥିପାଇଁ ଗୋଟେ ପ୍ୟାନ୍ରେ ମୁଁ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଉଛି, ଗୋଟେ ଛୋଟ ଚାମଚ ଫୁଟଣ। ଫୁଟଣ ଟିକେ ଫୁଟିଗଲେ ଆମେ ଯେଉଁ ମସଲା ରେଡ଼ି କରିଥିଲେ ତାକୁ ଦେଇଦେବା। ତ ଗ୍ୟାସ୍ର ଫ୍ଲେମ୍ ଲୋରେ ରଖିଥିବେ, ନହେଲେ ପୋଡ଼ିଯିବ, ପିତା ଲାଗିବ ଯେହେତୁ ସୋରିଷ ମସଲାଟା। ଏବେ ଲୁଣ ସ୍ୱାଦ ଅନୁସାରେ ଦେଲା ପରେ ଭଲସେ ମିକ୍ସ କରିନେବା। ଏଥିରେ ଏବେ ମୁଁ ଟିକେ 2 ବଡ଼ ଚାମଚ ପାଣି ଦେଇଦେବି, ତା ଦ୍ୱାରା ଆମର ମସଲା ପିତା ହେବନି। ଏଠି 1/4 ଟି ସ୍ପୁନ୍ ଦେଉଛି ହଳଦୀ ପାଉଡ଼ର, ହାଫ୍ ଛୋଟ ଚାମଚ ବା 1/4 ଟି ସ୍ପୁନ୍ ଦେଉଛି କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର। ଆକୁ ମିକ୍ସ କଲା ପରେ ଆମର ମସଲା ରେଡ଼ି ହେଇଯାଇଛି। ଏବେ ଏଇ ମସଲାର ଷ୍ଟଫିଂକୁ ଏଇ କଲରାରେ ଭର୍ତ୍ତି କରିଦେବା। ଦେଖନ୍ତୁ ଏମିତି ଆମେ ଯେଉଁ ଫାଳ କରିଥିଲେ ବଢ଼ିଆ ସେ ତା ଭିତରେ ମସଲାକୁ ଭର୍ତ୍ତି କରିନେବା। ତ ଗୋଟେ କଲରା ଭାଙ୍ଗି ଯାଇଥିଲା, କିଛି ଅସୁବିଧା ନାହିଁ, ସେଇଟାକୁ ଏମିତି ବସ୍ ତା ଉପରେ ଆପଣ ଥୋଇଦେବେ। ତ ଏମିତି ସବୁ ମସଲାର ଷ୍ଟଫିଂକୁ ଏ କଲରା ଭିତରେ ଦେଇଦିଅନ୍ତୁ। ଆଉ ଯଦି ବି କିଛି ମସଲା ବଳିଯାଉଛି ତାକୁ ଏମିତି ଆମେ ଥୋଇଦେଲା ପରେ ତା ଉପରେ ହିଁ ଲଗେଇଦେବା, ସେ ବଢ଼ିଆ ସେ ମସଲା ବନିକି ଲାଗିଯିବ ତା ଦେହରେ, ବହୁତ ହି ଟେଷ୍ଟି ଲାଗିବ। ତ ଏଠି ସବୁ ମସଲା ମୁଁ ଭରି ଦେଇଛି କଲରା ଭିତରେ। ଚାଲନ୍ତୁ ତାକୁ ଫ୍ରାଏ କରିନେବା। ଫ୍ରାଏ କରିବା ପାଇଁ ଗୋଟେ ବଡ଼ ଫ୍ରାଏ ପ୍ୟାନ୍ ନେଇଛି ଆଉ ସେଥିରେ ଦେଉଛି ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ। ତେଲକୁ ଏମିତି ଚାରିଆଡ଼େ ସ୍ପ୍ରେଡ୍ କରିନେଉଛି। ଏବେ ଗୋଟେ ଗୋଟେ କଲରାକୁ ଥୋଇ ଦେଉଛି ତେଲରେ। ତ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ରେ ଅଛି। ତ ଏସବୁ ଯେଉଁ ମସଲା ବଳିଥିଲା ମୁଁ ତା ଉପରେ ଏମିତି ଦେଇଦେଉଛି। ଗୋଟେ ପଟକୁ ଆମକୁ 5-10 ମିନିଟ୍ ଓଲଟେଇବାର ନାହିଁ, ଯେପର୍ଯ୍ୟନ୍ତ ଇଏ ବଢ଼ିଆ ସେ କ୍ରିସ୍ପି ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ରେ ନ ଆସିଛି। ତ କଲରାଟା ଯେତେ ବଢ଼ିଆ ସେ ଭାଜି ହେବ, ଆମର ଗୋଟା କଲରା ଭଜା ବହୁତ ହି ଟେଷ୍ଟି ଲାଗିବ। ତ ଦେଖନ୍ତୁ ଗୋଟେ ପଟ ସାଇଡ଼୍ ହେଇଗଲା ପରେ ମୁଁ ଆର ପଟ ସାଇଡ଼୍କୁ ଓଲଟେଇଥିଲି, ଆର ପଟ ସାଇଡ଼୍ ଆଉ ଟିକେ ଟିକେ ହେବ। ତ ଟୋଟାଲ୍ ଆମକୁ ଏମିତି 10ରୁ 15 ମିନିଟ୍ ଲାଗିବ ମିଡ଼ିୟମ୍ ଫ୍ଲେମ୍ରେ କରିବା ପାଇଁ। ଲୋରେ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବେ। ତ ଏମିତି ସବୁ ପଟ ସାଇଡ଼୍ ଭଲସେ ଏମିତି ଭାଜି ନିଅନ୍ତୁ। ତ ଦେଖନ୍ତୁ ଏ କଲରା ଭଜା କେତେ ସୁନ୍ଦର ସେ ଭାଜି ହେଇଯାଇଛି, କେଉଁ ପଟେ ବି ଟିକେ ବି କଞ୍ଚା ନାହିଁ। ତ ବହୁତ ହି ଟେଷ୍ଟି ଲାଗିବ। ଏମିତି ମସଲା ଭଜା ଥରେ ବନେଇକି ଦେଖନ୍ତୁ କଲରାର। ତ ଏଇଠି ପୁରା ଆମର ଗୋଟା କଲରା ଭଜା ରେଡ଼ି ହେଇଯାଇଛି। ଆକୁ ଗୋଟେ ପ୍ଲେଟ୍ରେ ସର୍ଭ କରିନେବା। ତ ଦେଖିପାରିଲେ ତ କେତେ ସହଜରେ ଘରେ ଆମେ ଗୋଟା କଲରା ଭଜା ବନେଇ ନେଲେ, ସେ ବି ଖୁବ୍ କମ୍ ଟାଇମ୍ରେ। ତ ଆକୁ ଥରେ ଘରେ ବନାନ୍ତୁ ଆଉ ପଖାଳ ଭାତ ବା ଗରମ ଭାତ ସହିତ ବନେଇକି ଏନ୍ଜୟ କରନ୍ତୁ। ରେସିପି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୁଁ ଯେଉଁ ବି ନ୍ୟୁ ଭିଡ଼ିଓ ବନାଉଛି ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଦେଖା ହେବା ଏକ ନୂଆ ଭିଡ଼ିଓ ସହିତ, ସେବେ ଯାଏଁ ଖୁବ୍ ମସ୍ତି କରନ୍ତୁ, ଫ୍ୟାମିଲି ସହିତ ଖୁବ୍ ଟାଇମ୍ ସ୍ପେଣ୍ଡ କରନ୍ତୁ। ବାଏ।